ଜୀବନର ସବୁ ଖୁସି ପାଇଯାଇଛି। ଆଉ ନୟାଗଡ଼ ଆସିଛି ତ ତିତଲିକି ଦେଖା କରିକି ଯିବି। ଏ ଖବର ଶୁଣିଲେ ସେ ବହୁତ ଖୁସି ହେଇଯିବ। ଏବେ ଏ ସମୟରେ ଭାବୁଛି ତିତଲି ଗାଁରେ ଥିବ। ଏବେ ମୁଁ ତା ଗାଁରେ ଉପସ୍ଥିତ ହେଇଛି। ତିତଲି, ତିତଲି, ଆରେ ଶିବାନୀ, ତୁ ଆସିଛୁ? ତିତଲି, ତୋ ମୁହଁ ଏମିତି କେମିତି କଣ ହେଇଛି ତୋ ମୁହଁ? ସେ ସବୁ ବେଶୀ କଥା ତୁ ଶୁଣ ନା, ତୁ ଘର ଭିତରକୁ ଆ। ଏମିତି କଣ ଦୁଆରେ ଠିଆ ହବୁ କି? ଆସ ନା ଘର ଭିତରକୁ। ତୁ ଆଗେ ମତେ କହ, କଣ ହେଇଛି ତୋ ମୁହଁ, କଣ ହେଇଛି? ତୁ ସେସବୁ ଦେଖ, ଆ ନା ଭିତରକୁ। ସତ କଥା କହ ତିତଲି, ତୋତେ ମୋର ଆଣ, ସତ କଥା କହ, କଣ ହେଇଛି ତୋ ମୁହଁ? ଭିତରକୁ ଆ, ତାପରେ କହିବି। ଜାଣିଛୁ, କଲେଜରେ ପାଠ ପଢୁଥିଲି, ସ୍ୱପ୍ନ ବହୁତ ବଡ ଥିଲା। କିନ୍ତୁ ଦିନ 2ଟା ବେଳେ କଲେଜରେ ଆସୁଥିବା ବେଳେ, ହଁ କହ, ରହିଗଲୁ କଣ ପାଇଁ? ଦିନ 2ଟା ବେଳେ କଲେଜରେ ଆସୁଥିବା ବେଳେ କିଛିଟା ଟୋକା ମିଶି ମୋ ମୁହଁକୁ ଏସିଡ ଫୋପାଡ଼ି ଦେଲେ। ହଁ, ଏସିଡ ଫୋପାଡ଼ି ଦେଲେ ତୋ ମୁହଁକୁ? ତୁ ପୋଲିସ ଷ୍ଟେସନ ଯାଇ କେସ୍ କରୁନୁ? କଣ ଫାଇଦା ହବ? କେସ୍ କଲେ କଣ ଲାଭ ହବ? ପୋଲିସ ଷ୍ଟେସନ ଧାଇଁ ଧାଇଁ ହାଲିଆ ହେଇଗଲି ପଛେ, କିଛି ବି ଲାଭ ହେଲାନି। ହାଲିଆ ହେଇଗଲୁ? ଏବେକାର ଯୁଗର ଝିଅ ତୁ ତ। ସରକାର ଝିଅମାନଙ୍କ ପାଇଁ କେତେ କଣ ସୁବିଧା କଲେଣି। ତୁ ଏବେ ଚାଲ, ପୋଲିସ ଷ୍ଟେସନ ଯିବା, ଚାଲ ଏବେ ଚାଲ, କିଛି ଫାଇଦା ହବନି, ଚାଲ। ମୁଁ ଲୟାର ହେଇଛି ତିତଲି, ତତେ ଏଇ ଖୁସି ଖବର ଶୁଣିବାକୁ ଆସିଥିଲି। କିନ୍ତୁ ଏବେ ଯାହା ଦେଖୁଛି, ମୋର ଫାଷ୍ଟ କେସ୍ ତୋର ହିଁ ହବ। ଚାଲ, ଏବେ ଚାଲ ଯିବା, ଚାଲ। ସାର୍ ନମସ୍କାର। ସାର୍, ଆ କେସ୍ ବୁଝା ହଉଛି, ବୁଝା ହଉଛି। 15 ଦିନ ହେଇଗଲାଣି ଏଇ କେସ୍କୁ। ବୁଝା ହଉଛି କଣ? ଏଇଟା କୋଉ କେସ୍ ସାର୍, ଆପଣ ବୁଝିପାରୁଛନ୍ତି ତ? ଆପଣ କିଏ? ଏଇ ପୋଲିସ ଷ୍ଟେସନକୁ ଆସିକି ଏମିତି ବ୍ୟବହାର କରୁଛନ୍ତି, କିଏ ଆପଣ? ସାର୍, ମୁଁ ଜଣେ ଲୟାର ଆଉ ଆର କ୍ଲାଇଣ୍ଟ, ଇଏ ମୋର କ୍ଲାଇଣ୍ଟ। ମୁଁ ଆଙ୍କ ପାଇଁ କେସ୍ ଲଢିବାକୁ ଆସିଛି ସାର୍। ଆପଣ ଏଇ କେସ୍ ଯଦି ହ୍ୟାଣ୍ଡେଲ କରିପାରୁନାହାନ୍ତି, ତାହେଲେ କୋର୍ଟକୁ ପଠାନ୍ତୁ। ସରି ମ୍ୟାମ୍, ମୁଁ ଏଇ କେସ୍ କୋର୍ଟକୁ ପଠାଉଛି। Thank you sir. ଏବେ ମୁଁ କୋର୍ଟରେ ଉପସ୍ଥିତ ହେଇଛି। ମିଲର୍ଡ, ମୋର କ୍ଲାଇଣ୍ଟ ମିସ୍ ତିତଲି ଦିନ 2ଟା ବେଳେ ଆସୁଥିବା ସମୟରେ ମିଷ୍ଟର ଦାସ ଓ ତାଙ୍କର କିଛିଟା ଫ୍ରେଣ୍ଡ ତାଙ୍କୁ ଏସିଡ ଫୋପାଡ଼ିଥିଲେ। ମିଲର୍ଡ, ମିସେସ୍ ଦାସ କି ମୋର କ୍ଲାଇଣ୍ଟ ଏମିତି କିଛି କରିଛନ୍ତି ବୋଲି ମିସ୍ ଶିବାନୀ, ତମ ପାଖରେ କଣ ପ୍ରମାଣ ଅଛି? ମିଲର୍ଡ ଆଣ୍ଡ ମିସ୍, ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି ମିଷ୍ଟର ଦାସ ମିସ୍ ତିତଲିକୁ ଏସିଡ ଫୋପାଡ଼ିଛନ୍ତି। Order, order, order. ସମସ୍ତ ସାକ୍ଷୀ ପ୍ରମାଣକୁ ଆଖି ଆଗରେ ରଖି ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା କି ଦୋଷୀକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା। ମୋର ଏତିକି ଅନୁରୋଧ କି ଆମେ ନାରୀ ନିର୍ଯାତନା କରିବା ନାହିଁ, ନାରୀ ନିର୍ଯାତନାକୁ ରୋକିବା ଆଉ ଏମିତି ଗାଁରେ ଥିବା କିଛିଟା ଝିଅଙ୍କୁ ଆମେ ସୁବିଧା ଓ ସୁଯୋଗ ଯୋଗାଇ ଦେବା।
ଧନ୍ୟବାଦ, ଭଲ ମେସେଜ। ଆମେ ନିହାତି ଭାବେ ନାରୀ ସୁରକ୍ଷାକୁ ପ୍ରାଧାନ୍ୟ ଦେବା।